ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଗଣିତ ଅଭ୍ୟାସ କାର୍ଯ୍ୟ 11.2ଟି ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସୂତ୍ର ଅଛି, ତାକୁ ମନେ ରଖ। ସମ୍ଭାବ୍ୟତା ବିଷୟରେ ଟିକେ ଧାରଣା ଆମେ ଦେଖିବା। ସମ୍ଭାବ୍ୟତା ହେଲା, ଗୋଟିଏ ମୁଦ୍ରାର ଦୁଇଟି ପାଖ ଅଛି, ତୁମେ ନିଶ୍ଚିତ ଜାଣିଥିବ। ସେ ଦୁଇଟି ମଧ୍ୟରୁ ଗୋଟିଏ ହେଡ୍ ଓ ଅନ୍ୟଟି ଟେଲ୍। ଏଣୁ ଥରେ ଟସ୍ ପକାଇଲେ ମୋଟ ଦୁଇଟି ଫଳାଫଳ ମଧ୍ୟରୁ ଯେକୌଣସି ଗୋଟିଏ ଫଳାଫଳ ମିଳିଥାଏ। ଟସ୍ ଥରେ ପକାଇଲା ମାନେ ଯେଉଁ ହେଡ୍ ପଡ଼ିଛି କିମ୍ବା ଟେଲ୍ ପଡ଼ିଛି, ଗୋଟିଏ ଥର ପଡ଼ିବ ବା ଗୋଟିଏ ପଟ ଜଣା ପଡ଼ିବ ଆମକୁ। ଏହି ଅଧ୍ୟାୟରେ ପୂର୍ବରୁ ମୁଦ୍ରାକୁ ନେଇ ଆମେ ଯେଉଁ ସବୁ କାମ କରିଥିଲେ, ସେଥିରୁ ଆମେ ଜାଣିଲେନି ଯେ ପ୍ରତ୍ୟେକ ଟସ୍ ପକାଇବାରେ ହେଡ୍ ପଡ଼ିବାର ସମ୍ଭାବନା ଯେତିକ, ଟେଲ୍ ପଡ଼ିବାର ସମ୍ଭାବନା ସେତିକ। ତାହେଲେ କେତେବେଳେ ଟେଲ୍ ପଡ଼ିପାରେ, କେତେବେଳେ ହେଡ୍ ପଡ଼ିପାରେ। ତାହେଲେ ମୁଦ୍ରାର ଦୁଇଟି ପାଖ ମଧ୍ୟରୁ ହେଡ୍ ଥିବା ପାଖ ଗୋଟିଏ। ଯଦି ଥରେ ଟସ୍ ପକାଇବା ସମୟରେ ଆମେ ଚାହିଁଥାଉ ଯେ ହେଡ୍ ପଡ଼ିବ, ସେହି କ୍ଷେତ୍ରରେ ହେଡ୍ ପଡ଼ିବା ହେଉଛି ଘଟଣା। ହେଡ୍ ପଡ଼ିବାର ସଂଖ୍ୟା ହେଉଛି ଉଦ୍ଦିଷ୍ଟ ଫଳାଫଳର ସଂଖ୍ୟା। ମନେ ରଖିବ ପିଲାମାନେ ପଏଣ୍ଟ କି, ଉଦ୍ଦିଷ୍ଟ ଫଳାଫଳର ସଂଖ୍ୟା। ଏଠାରେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହେଉଛି 1। ମୁଦ୍ରାଟିଏ ଟସ୍ ପକାଇବା ମିଳୁଥିବା ମୋଟ ଫଳାଫଳ ସଂଖ୍ୟା ହେଉଛି 2। ତାହେଲେ ଆମେ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି, ତେଣୁକରି 2 ହେଲା କଣ? ମିଳୁଥିବା ମୋଟ ଫଳାଫଳ ସଂଖ୍ୟା ହେଉଛି 2 ଟସ୍ ପକାଇବା। କିନ୍ତୁ ଉଦ୍ଦିଷ୍ଟ କେତେ? ମାନେ ପଡ଼ିବ କଣ? ହେଡ୍ ପଡ଼ିବ ନଚେତ ଟେଲ୍ ପଡ଼ିବ, ଯାହାହେଲେ ଗୋଟିଏ ପାଖ ପଡ଼ିବ। ତେଣୁକରି ଉଭୟ ପାଖ ଥିବାରୁ ହେଲା 2, ହେଡ୍ ପଡ଼ିବ କିମ୍ବା ଟେଲ୍ ପଡ଼ିବ ହେଲା 1। ତାହେଲେ ଏଣୁ ଆମେ କହୁ ହେଡ୍ ବା ଏଚ୍ ପଡ଼ିବାର ସମ୍ଭାବ୍ୟତା ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ତାହେଲେ ମୁଦ୍ରାଟିରେ ଦୁଇଟି ପାର୍ଶ୍ୱ ଅଛି, ହରରେ ରଖିଦେବ 2। ଟସ୍ ପଡ଼ିଲା କେତେ? ହେଡ୍ ପଡ଼ିବ ନଚେତ ଟେଲ୍ ପଡ଼ିବ, ତାହେଲେ 1, 1/2। ତାହେଲେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ସେହିପରି ଟେଲ୍ ପଡ଼ିବାର ସମ୍ଭାବ୍ୟତା 1/2 ହବ। ଟେଲ୍ ପଡ଼ିପାରେ କିମ୍ବା ହେଡ୍ ପଡ଼ିପାରେ। ହେଡ୍ ପଡ଼ିଲେ 1/2, ଟେଲ୍ ପଡ଼ିଲେ ବି 1/2, କାରଣ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ପିଲାମାନେ, ଏଇ ସୂତ୍ରଟିକୁ ମନେ ରଖିବ ସମ୍ଭାବ୍ୟତା, ଯାହାଦ୍ୱାରା ଅଭ୍ୟାସ କାର୍ଯ୍ୟଟିକୁ ଠିକ ଭାବରେ କରିପାରିବ। ଅଭ୍ୟାସ କାର୍ଯ୍ୟ 11.2ର 1 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ନିମ୍ନସ୍ଥ କେଉଁଟି ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ନ ଘଟିପାରେ ଲେଖ। ତାହେଲେ କଣ ଦିଆଯାଇଛି? କରେ ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ। ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟେ କି? ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ହୁଏ। ତାହେଲେ ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ, ତାହେଲେ ଘଟିବା ଅସମ୍ଭବ, କାରଣ ଘଟିବ ନାହିଁ। ଖର ହେଲା 2010 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟା 29। ତାହେଲେ ଫେବୃଆରୀ ମାସର ଦିନ ସଂଖ୍ୟା ସବୁବେଳେ 28 ହୁଏ। 29 କେତେବେଳେ ହୁଏ? ଯେତେବେଳେ ଅଧିବର୍ଷ ପଡ଼ିଥାଏ ବା 4 ଦ୍ୱାରା ବିଭକ୍ତ ହୋଇଥାଏ ମସିହାଟି। ତାହେଲେ 2010 ମସିହା, ତାହେଲେ 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁକରି ଫେବୃଆରୀ ମାସ 29 ତାରିଖ ହେବ ନାହିଁ ବା ଘଟିବା ଅସମ୍ଭବ। ଗରେ ହେଲା 8 ଦିନ ପରେ ବଜାରରେ ଆଳୁ ଦର କମିଯିବ। ବଜାରରେ ଆଳୁ ଦର କମିଯିବ, ସେମିତି ଠିକ ଅଛି କି? କମିପାରେ ବା ନ କମିପାରେ ବା ଘଟିପାରେ ବା ନ ଘଟିପାରେ। କାରଣ ଯଦି ଆମର ଆଳୁ କୋଉଠୁ, ଯଦି ଆମର ୱେଷ୍ଟବେଙ୍ଗଲରୁ, ପଶ୍ଚିମବଙ୍ଗରୁ ଆଳୁ ଆସିଲା, ତାହେଲେ କମିଯିବ। ଯଦି ନ ଆସିଲା, ବଢିକି ରହିବ। ତାହେଲେ 8 ଦିନ ପରେ ବଜାର ଆଳୁ ଦର କମିଯିବ କୁହାହେଇଛି। ତେଣୁକରି ବଢିପାରେ କି ନ ବଢିପାରେ ବା ଘଟିପାରେ ବା ନ ଘଟିପାରେ, କମିପାରେ ବା ନ କମିପାରେ, ଯାହା ଲେଖିପାରିବ ତୁମେ। ଏଠି ଘଟିବା ନ ଘଟିବା ଉପରେ ଦିଆହେଇଛି, ତେଣୁକରି ଘଟିପାରେ ବା ନ ଘଟିପାରେ ଲେଖିଲେ ଠିକ ହେବ। ଘର ହେଲା ଆସନ୍ତାକାଲି ମେଘୁଆ ପାଗ ହେବ। ଆସନ୍ତାକାଲି ମେଘୁଆ ପାଗ ହେବ, ଘଟିପାରେ ବା ନ ଘଟିପାରେ। ମେଘୁଆ ପାଗ ହୋଇପାରେ କି ନ ହୋଇପାରେ, ଠିକ ନାହିଁ। ଯଦି ଲଘୁଚାପ ହେଇଥାନ୍ତା, ତାହେଲେ ଜଣା ପଡିଥାନ୍ତା। ତେଣୁ ଲଘୁଚାପ ନାହିଁ ମାନେ ଘଟିପାରେ ବା ନ ଘଟିପାରେ। ତାପରେ 2 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ ଓ ହଳଦିଆ ପ୍ରତ୍ୟେକ ରଙ୍ଗରୁ ଗୋଟିଏ ଲେଖାଏଁ ସମାନ ଆକାର ବିଶିଷ୍ଟ ବଲ୍ ରହିଛି। ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ। ତାହେଲେ କରେ ପ୍ରଶ୍ନ ଅଛି, ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ତାହେଲେ ସମ୍ଭାବ୍ୟତା ସୂତ୍ରଟି ପକେଇଦବ, ତାହେଲେ କରିପାରିବ। ଉଦ୍ଦିଷ୍ଟ ଫଳାଫଳ ବିଭକ୍ତ ମୋଟ ଫଳାଫଳ। ତାହେଲେ କେତୋଟି ଆମର ଗୋଟିଏ ଥଳିରେ 1, 2, 3, 4, 5, 6, ଛଅଟି କଲର ବା ରଙ୍ଗ ଅଛି। ତାହେଲେ ଧଳା ରଙ୍ଗର ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ଛଅଟି ହେଲା କ'ଣ ମୋଟ ଫଳାଫଳ। ଉଦ୍ଦିଷ୍ଟ ଫଳାଫଳ କ'ଣ ହେଲା? ଗୋଟିଏ ଆମେ ବଲ୍ କାଢିବା 1, ତାହେଲେ 1 ବିଭକ୍ତ 6। ତାହେଲେ ଖର ହେଲା, ଥଳିରେ ଛଅଟି ଯାକ ବଲ୍ ଥିବା ବେଳେ ନୀଳ ରଙ୍ଗର ବଲ୍ଟିଏ ବାହାର କରିବାର ସମ୍ଭାବ୍ୟତା କେତେ? ଧଳା ଯେମିତି ନୀଳ ସେପରି। ତାହେଲେ ମୋଟ ଫଳାଫଳ କ'ଣ? 6 ଅଛି, ଛଅଟା କଲର ଅଛି। ତେଣୁ ତା ଭିତରୁ ଆମେ ନୀଳ କଲର ବାହାର କରିବା। ନୀଳ ବାହାର କରିଲେ କ'ଣ ହବ? 1, 1 ବିଭକ୍ତ 6। ଗରେ ହେଲା, ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ ସବୁଜ ରଙ୍ଗ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ତାହେଲେ ଯୋଉ ପାଞ୍ଚଟା କଲର, ଛଅଟା କଲର ଥିଲା, ସେଥିରୁ ଆମେ ଗୋଟିଏ କଲର କ'ଣ ନୀଳ କଲର ଟିକେ ଆମେ ଟୋଟାଲ ବାହାର କରି ଆଣିଲେ। ତାପରେ ଆଉ କ'ଣ କରିବା? ସବୁଜ କଲର ବା ସବୁଜ ରଙ୍ଗ ବଲ୍ ବାହାର କରିବା ସମ୍ଭାବ୍ୟତା କିପରି ବାହାରିବ? ଗୋଟେ ଛଅଟାରୁ ଗୋଟିଏ କଲର ବାହାର କରିଦେଇଛନ୍ତି ଆଗରୁ, ଆଉ ରହିଲା ପାଞ୍ଚଟା। ତେଣୁକରି ତା ଭିତରୁ ସବୁଜ ରଙ୍ଗ ବାହାର କରିବାକୁ ହେଲେ 1 ବିଭକ୍ତ 5। ତାହେଲେ ମୋଟ ଫଳାଫଳ ହେଲା 5, କାରଣ ଗୋଟେ ବଲ୍ ତୁମେ ପୂର୍ବରୁ ବାହାର କରି ଆଣିଛ। ତାହେଲେ ପାଞ୍ଚଟା ଅଛି। ମୋଟ ଫଳାଫଳ, ଉଦ୍ଦିଷ୍ଟ ଫଳାଫଳ କେତେ? 1। କାରଣ ସବୁଜ ରଙ୍ଗ ତୁମେ ବାହାର କରିବ, ନୀଳ ରଙ୍ଗଟି ଟୋଟାଲ ବାହାର କରିଦେଇଛ ଆଗରୁ। ତାହେଲେ 1 ବିଭକ୍ତ 5 ତୁମର ହେଇଯିବ ଉତ୍ତର। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ତୁମ ଶ୍ରେଣୀର ପୁଅ ଓ ଝିଅମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ପୁଅ ବା ଝିଅମାନଙ୍କ ମଧ୍ୟରୁ କିଏ ପ୍ରଥମେ ବ୍ୟାଟିଂ କରିବେ ତାହା ମୁଦ୍ରା ଟସରେ ହେଡ୍ ପଡ଼ିବା ଦ୍ୱାରା ସ୍ଥିର ହେବ। ମ୍ୟାଚର ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ? ତାହେଲେ ପୁଅ ଓ ଝିଅମାନଙ୍କ ଭିତରେ ଯୋଉ ମ୍ୟାଚ୍ ହେବ, ଟସ୍ ପଡ଼ିବ। ଟସ୍ ପଡ଼ିଲେ ଯଦି ହେଡ୍ ପଡ଼ିଲା, ପୁଅ ଯଦି ନେଇଥିବେ ହେଡ୍, ତାହେଲେ ହେଡ୍ ପଡ଼ିଲା ମାନେ ପୁଅ ବ୍ୟାଟିଂ କରିବେ। ଝିଅ ଯଦି ହେଡ୍ ନେଇଥିବେ, ତାହେଲେ ଝିଅ ବ୍ୟାଟିଂ କରିବେ। କିମ୍ବା ହେଡ୍ ଟେଲ୍ ଯେତେବେଳେ ଟସ୍ ପଡ଼େ, ଉଭୟ କ୍ୟାପ୍ଟେନ ତା କଣ କରନ୍ତି? ସେ ନିର୍ଣ୍ଣୟ କରିଥାନ୍ତି କେଉଁ ପଟ ବା ନେବେ, ହେଡ୍ ପଟ କିମ୍ବା ଟେଲ୍ ପଟ ନେବେ। ତେଣୁ ଯାହା ଯେତେବେଳେ ଯିଏ ସିଦ୍ଧାନ୍ତ କରିଥାଏ, ଯଦି ଟସ୍ ପଡ଼ିଲା ବେଳେ ତାହା ପଡ଼ିଲା, ସେ ହେଉଛି କଣ, ସେ ବ୍ୟାଟିଂ କରିବ। ତେଣୁକରି ଏଠାରେ କଣ ହବ? ମ୍ୟାଚର ଝିଅମାନେ ପ୍ରଥମେ ବ୍ୟାଟିଂ କରିବା ସମ୍ଭାବ୍ୟତା କେତେ? ତାହେଲେ ପୁଅ ଝିଅ ଯୋଉ ଟସ୍ ପଡ଼ିଲା, ଟସ୍ର କଣ ଦୁଇଟି ପାଖ, ଦୁଇଟି ପାଖ ହେଲେ 2। ଆଉ ଝିଅ ଯଦି ବ୍ୟାଟିଂ କରିବେ 1, ଯଦି ପୁଅ ବି ବ୍ୟାଟିଂ କରନ୍ତି 1। ତାହେଲେ ଗୋଟିଏ ଯାହାହେଲେ ହେଡ୍ ପଡ଼ିବ, ନଚେତେ ଟେଲ୍ ପଡ଼ିବ। ତାହେଲେ 1/2। 4 ନମ୍ବର ପ୍ରଶ୍ନ ଦେଖ, ତୁମେ ଗୋଟିଏ ଲୁଡୁ ଗୋଟିକୁ 20 ଥର ଗଡ଼ାଇ ଯାହା ଫଳାଫଳ ପାଇଲ ତାହା ନିମ୍ନ ସାରଣୀରେ ପୂରଣ କର। ତାହେଲେ ମୋଟ ଗଡ଼ାଇବା ଥର ସଂଖ୍ୟା ଏଠି ହେଲା 20 ଥର। କେଉଁ ସଂଖ୍ୟା କେତେ ଥର ପଡ଼ିଲା? ତାହେଲେ 1, 2, 3, 4, 5, 6 ଏହିପରି ଲୁଡୁ ଗୋଟିରେ ଯୋଉ ଚିହ୍ନ ଅଛି। ତେଣୁ ଏଠି 20 ଥର, 20 ଥର ପଡ଼ିବ ମାନେ କଣ? କେଉଁ ସଂଖ୍ୟା କେତେ ଥର ପଡ଼ିଲା ତୁମେ ପକେଇକି ନିଜେ ଖାତା ଲୁଡୁ ଗୋଟିକୁ ଗଡ଼େଇବ, ଯାହା ପଡ଼ିବ ଏଠି ଲେଖିବ ତୁମେ। ମୁଁ ଏଠାରେ ଯେକୌଣସି ଅଙ୍କ ଗୋଟେ ଗୋଟେ ଲେଖିଦେଇଛି। ତାହେଲେ ପ ପଡ଼ିଲା ବା 1 ପଡ଼ିଲା କେତେ? 2 ଥର। 2 ପଡ଼ିଛି 5 ଥର, 3 ପଡ଼ିଛି 4 ଥର, 4 ପଡ଼ିଛି 6 ଥର, 5 ପଡ଼ିଛି 2 ଥର, 6 ପଡ଼ିଛି ଥରେ। ତାହେଲେ ଉପସାରଣୀକୁ ଦେଖି କେଉଁ ସଂଖ୍ୟା କେତେ ଥର ପଡ଼ିଲା କହ। ଏବେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କରେ ଅଛି, ତୁମେ 20 ଥର ଲୁଡୁ ଗୋଟି ଗଡ଼ାଇଥିବା ବେଳେ 4 ପଡ଼ିବା ଥର ସଂଖ୍ୟା ବିଭକ୍ତ ଲୁଡୁ ଗୋଟିକୁ ମୋଟ ଗଡ଼ାଇଥିବା ସଂଖ୍ୟା। ମୋଟ କେତେ ଥର? 20 ଥର ଗଡ଼ା ହେଇଛି। 4 ପଡ଼ିବା ଥର ସଂଖ୍ୟା ହେଲା କେତେ? 4। 4 କେତେ ଥର ପଡ଼ିଛି? 6 ଥର ପଡ଼ିଛି। ତେଣୁ 6 ବିଭକ୍ତ 20। 6 ବିଭକ୍ତ 20 ହେଲେ ତାକୁ କାଟିଦେଲେ କେତେ? 2ରେ 2 3 6, 2 ଦଶା 20, 3 ବିଭକ୍ତ 10। ତାହେଲେ ଖରେ ପ୍ରଶ୍ନ କଣ ଅଛି ଦେଖ। ଅଛି, ଲୁଡୁ ଗୋଟି ଗଡ଼ାଇଥିବା ବେଳେ 4 ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ପୂର୍ବ ଫଳାଫଳ ସହ ତୁମେ ନିର୍ଣ୍ଣୟ କରିଥିବା ସମ୍ଭାବ୍ୟତା ସମାନ ହେଲା କି? ତାହେଲେ 4 ପଡ଼ିବାର ସମ୍ଭାବ୍ୟତା ଉଦ୍ଦିଷ୍ଟ ଫଳାଫଳ ବିଭକ୍ତ ମୋଟ ଫଳାଫଳ। ସୂତ୍ରଟି ପକେଇଦବ। ଉଦ୍ଦିଷ୍ଟ ଫଳାଫଳ କେତେ? ଏଠି ଆମର କେତେ ହେଇଥିଲା? 6 ବାହାରିଥିଲା। ବିଭକ୍ତ ମୋଟ ଫଳାଫଳ 20 ଥର ଗଡ଼ିବାକୁ ପଡ଼ିଥିଲା, ତେଣୁ 20। ତାହେଲେ 6 ବିଭକ୍ତ 20, 2 3 6, 2 ଦଶା 20, 3 ବିଭକ୍ତ 10। ତାହେଲେ ପ୍ରଶ୍ନ ଅନୁସାରେ ନିର୍ଣ୍ଣୟ କର, ପୂର୍ବ ଫଳାଫଳ ସହ ତୁମ ନିର୍ଣ୍ଣୟ କରିଥିବା ସମ୍ଭାବ୍ୟତା ସମାନ ହେଲା କି? 3 ବିଭକ୍ତ 10।
ପୂର୍ବରେ କରେ ବାହାରିଥିଲା 3 ବିଭକ୍ତ 10, ଏଠାରେ ଖରେ ବାହାରିଲା 3 ବିଭକ୍ତ 10। ତାହେଲେ ହଁ ସମାନ ହେଲା। ଏହିପରି ଭାବରେ ତୁମେ ଲେଖିଦବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.